Hey guys, this is your Pritam Pradhan and welcome back to my YouTube channel Pritam Films. ଆଜି ହେଉଛି ରଜର 3 ନମ୍ବର ଡେ। ଆଜି ଆମ ସହିତ କିଏ ଅଛନ୍ତି ନା ମାନସ ଭାଇ, ଆପଣଙ୍କର ପ୍ରିୟ ଚାହିତ ମାନସ ଭାଇ। ଆମେ ଯାଉଛୁ ଭାଇ ଢେଙ୍କାନାଳ ଯେଉଁ ରଜ ପାନ ଖାଇ। ତ ଏଇ ରଜରେ ତ ବେଶୀ କିଛି ହେଇପାରିଲାନି, ତ ମାନେ ଆମେ ଯିବା ପାନ ଖାଇ। ଆଉ ତମର ଏକ୍ସପିରିଏନ୍ସ କ'ଣ କୁହ ରଜରେ?
ରଜରେ ତ ଏମିତି ବୁଲାବୁଲି ହେଲା, ଦୋଳି ଫୋଳି ଟିକେ ଗାଁରେ ଖେଳ ହେଲା।
ମାନେ ତମେ ଦୋଳି ଖେଳ ଭିଡ଼ିଓଟା କାହିଁ ଦେଇନ ଆମକୁ?
ଦିଆ ହେଇନି, ଦିଆ ହବ, କରା ହେଇନି ତ ସେଥିପାଇଁ।
ଆଚ୍ଛା, ଏଥର ରଜ ଟିକେ ଭଲ ଗଲାନି, ତଥାପି ଆମେ ଯାଉଛୁ ପାନ ଖାଇବୁ, ତାପରେ ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ଯିବା। ମାର୍କେଟର ଅଧା ବୁଲି ସାରି ଆସିକି ଆମେ ଏବେ ରାଜାଙ୍କ ନଗର ପାଖରେ ଅଛୁ, ଟିକେ ରେଷ୍ଟ ନେଉଛୁ, ଫଟୋ ଫଟୋ ଉଠେଇବୁ, ଦେନ୍ ଯିବୁ। ଯଦି ସାଧା ପାନ ଖାଇବୁ ବାଧ୍ୟ ହେଇକି, ଆଉ କ'ଣ କରିବୁ? ଫାୟାର ପାନ ତ ମିଳୁନି କେଉଁଠି ଲକଡାଉନ୍ ଯୋଗୁଁ। ତ ବହୁତ ମାର୍କେଟ ବି ବହୁତ ଜାମ୍ ଅଛି, ମାନେ ଯେମିତି ଲାଗୁଛି କରୋନା ଭାଇରସ୍ ସରିଯାଇଛି ଦୁନିଆରୁ। ମାନସ।
ଚାଲ ଆମେ ଯିବା ଏବେ, ଫଟୋ ଆମେ ଦିଟା ଉଠେଇ ଦେଇକି ଯିବୁ ମାର୍କେଟ, ପୁଣି ଆଉ ଅଧା ଜାଗା ବୁଲିକି ଆସିବୁ।
ଟାଇମ୍ ଆସିଲେ ବି ୟାର ବି ଦିନେ ଭିଡ଼ିଓ ହେବ, କିନ୍ତୁ ଟାଇମ୍ ଆସିଲେ। ମାନେ ଯିବା। ଗୋଟେ ବ୍ୟାଡ୍ ଲକ୍ ହେଇଯାଇଛି, ମୋ ଯେଉଁ ଟ୍ରାଇପଡ଼ ଅଛି ତା ଯେଉଁ ହୋଲ୍ଡରଟା ଏଇଟା ସ୍ଲିପ୍ ମାନେ ନାହିଁ, ମାନେ କେମିତି କୋଉଠି ଗଳି ପଡ଼ିଲା।
ସମସ୍ତେ ମୋ ତରଫରୁ ହାପି ରଜ। ନିଅ, ସମସ୍ତେ ଗୋଟେ ଗୋଟେ ପାନ ଖାଇଦିଅ।
ନାଇଁ, ଦନ୍ତା ଦିଅ।
ନିଅ ପ୍ରୀତମ, ତମକୁ ଏଇ ପାନଟି ମୁଁ ଦଉଛି, ନିଅ ଖାଅ।
ଦେଇଥିଲ ତ। ଏବେ ମାନସ ଭାଇ ଆମକୁ ପାନ ଖୁଆଇଦେବେ।
କାଟିଛ?
ହଁ।
ଗୋଟେ ଗିଳି ଦେ। ଏ ପ୍ରୀତମ ଭାଇ ଯିଏ ଖାଇ ପାରୁନାହାନ୍ତି ପାନ।
ଏତେ ବଡ଼ଟେ ଖାଇ ହଉନି। ପାନଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ଆସିକି ଆମେ ଏଇଟା କୋଉଠି ଅଛି କହିଲେ, ଏଇଟା ହେଉଛି ନେହେରୁ ପାର୍କ, ଏଇଟା ହେଉଛି ନେହେରୁ ପାର୍କ ପୋଖରୀ। ତ ଏଇଠି ସବୁ ଆସିକି ଆମେ ପାନ ଫାନ ଖାଇଲୁ। ମାନସ ଠିକ୍ କରି ଲାଗିଛି ମୋ ଟ୍ରାଇପଡ଼ଟାକୁ। 4ଟା ବେଳେ ପୁଣି ମାନ ପାଖକୁ ଯିବେ। ମାନ ପାଖକୁ ଗଲେ ସେ କ'ଣ ତାଙ୍କର ଥଣ୍ଡା ଫଣ୍ଡା ଦେବ ପିଇବାକୁ ଦେବୁ କିରେ? ଅରେ ଦେଲା। ମାନ ଗୋଟେ ହଇରାଣ କରିଦେଲା, କହିଲା ମହାକାଳେଶ୍ୱର ମନ୍ଦିର ଦେଖିବ, ଗୋଟେ କାମ ଧନ୍ଦା ଲଗେଇଛ। ଚାଲ।
ଆଚ୍ଛା।
ଚପଲ ନାହିଁ, ଚପଲ ଉପରେ ନେଇଯିବା। ନାଇଁ, ଉପରେ ରଖି। ତ ଏବେ ମାନସ ଜିଦି କଲା କି ଦେଖିବ ମହାକାଳେଶ୍ୱର ମନ୍ଦିର, ଦେଖିନଥିଲା। ମୁଁ କହିଲି ହଉ ଚାଲେ, ଆଉ କ'ଣ କରିବା, ଆସିଛୁ ଅଦିନିଆ ଗୋଟେ। ତ ମହାକାଳେଶ୍ୱର ମନ୍ଦିର ଯିଏ ଭିଡ଼ିଓ ଦେଖିବାକୁ ଚାହୁଁଛ, ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଯାଇ ଦେଖି ନିଅନ୍ତୁ। ଗୋଟେ କଥା କହନ୍ତି, ମନ୍ଦିର ପାହାଚ ଚଲାବେଳେ ଏମିତି କେବେ ଆଣ୍ଠୁରେ ହାତ ଦେଇ ଚଢ଼ିବନି।
ନାଇଁ।
କ'ଣ ପାଇଁ କହିଲୁ, କହ।
ରିଜିନ୍ ଅଛି।
କିଛି ଜାଣିନି, ଭଲ ରିଜିନ୍ ଅଛି। ଏଇଟା କହନ୍ତି ପରିଶ୍ରମ କରି ଚଢ଼, ଏମିତି ହେଲେ ଟିକେ ତମେ ହେଳା କରିଦେଉଛ।
କରିଦଉଛ।
ଏଇଠୁ ପାଣି ବାହାରୁଛି, ଏଇଟା କେବେ ସରୁନି। ଜାଣିଲୁ ତ?
ଦେଖା ବି ଯାଉଛି ସେପଟୁ, ସେଇ କୋଣରୁ ଆସୁଛି ପାଣିଟା ଆମର ବାହାରୁଛି ଠାକୁରଙ୍କର ସେ କୋଣରୁ।
ଏଇଟା ବାହାରିକି ଯାଇକି ଏମିତି ଇଆଡ଼େ। ମାନସ, ଧୀରେ ଧୀରେ ଚାଲେ, ମାନେ ପୁରା ପଡ଼ିବୁ ଯେ ନାନୀ ୟାଦ ଆସିଯିବ। ଏବେ ଆମେ ଚାଲିଲୁ ଘରକୁ, ଦେନ୍ 4ଟା ବେଳେ ପୁଣି ମୁଁ ମାନ ଘରକୁ ଯିବି ଟିକେ ବୁଲିବାକୁ। ତ ସେଠି ଯିବୁ ରଜ ଦୋଳି ଖେଳି। ତମ ଦୋଳି କରୁଛ?
ହଁ, ଅଛି ଗୋଟେ ଦୋଳି।
ଏ ଯୋଉ ଛୁଆଙ୍କ ଦୋଳି କିରେ?
ନାଇଁ, ପଟା ଦୋଳି ଅଛି।
ଯା ହଉ।
ବଡ଼ ନିଶାନ ଦୋଳି।
ହଉ, ଝାଳ ନାଳରେ ପୁରା ମଣିଷ ଅବସ୍ଥା ଖରାପ ହେଇଗଲାଣି। ଏବେ ଯିବା, ଟାଟା।
2 hours later.
ଏଇ ବର୍ଷାର ଆକ୍ଚୁଆଲି କଥାବାର୍ତ୍ତା ଠିକ୍ ନାହିଁ। ଏଇ ବର୍ଷା ମ ଆଗକୁ ବର୍ଷା ନୁହେଁ। ତ କ'ଣ ହେଇଛି ନା, ଏବେ 2 ସପ୍ତାହ ହେଲା ଖାଲି 4ଟା ବେଳେ ହିଁ ବର୍ଷା ହେଉଛି। ୟାର ସକାଳେ ବର୍ଷା ହେଉନି ଟିକେ, 4ଟା ବେଳେ ହିଁ ଖାଲି ଟିକେ ବୁଲାବୁଲି ଟାଇମ୍ରେ ବର୍ଷା ହେଉଛି। ତ ଏବେ ମୁଁ ଚାଲିଲି ମାନସ ପାଖକୁ। ଆଚ୍ଛା, ମାନସ ଭାଇଙ୍କ ଗେଟଅପ୍ କେମିତି ଥିଲା ସେତେବେଳେ? ଗୋଟେ ଚିକନ ଚାକଣ। ଏବେ ମାନସ ଭାଇଙ୍କ ଗେଟଅପ୍ ଦେଖ। ମାନସ ଭାଇ, କ'ଣ ତ ମୁଁ କହିଥିଲି ଜିନ୍ ଫିନ୍ ମାରିକି ଆସ। ତ ଏଇଟା ଏବେ ଅଛୁ ଆମେ ଗୋଟେ ଜାଗାରେ ମାନସ ଭାଇଙ୍କ ଘର ଆଗକୁ। ତ ଆଉ ଟିକେ ଯାଉଛୁ, ଗୋଟେ ଭଲ ସାଙ୍ଗ ପାଖକୁ ଯାଉଛୁ, ଯିଏ ମୋର ସରସ ମେଳା ଭ୍ଲଗ୍ରେ ଥିଲା, ତ ଗୁଟୁଲ, ତା ପାଖକୁ ଯାଉଛୁ, ତାକୁ ଟିକେ ସରପ୍ରାଇଜ୍ ଦେବୁ। ତା କଥା ଗୁଡ଼ା ଶୁଣିବା କେମିତି ମଜାଦାର କଥା। ହଉ ତାହେଲେ ବେଶୀ ଡେରି କରିନି, ସିଧା ଯିବା ତା ପାଖକୁ। ସେ ଭଦ୍ର ବ୍ୟକ୍ତି କହ, କହି ହ୍ୟାଲୋ ଗାଇଜ।
କ'ଣ କହିବି ଆଉ, ଖେଳି ସାରିଲା ହଉଛି ଯିବୁ।
ମୁଁ ଯିବି ନା, ଟାଇମ୍ ହେଲାଣି।
ବର୍ଷା ହଉଛି।
ନମସ୍କାର। ଏଟା କାର୍ଡ ପୁରା ଭଲ ଗୋଟେ କର। ପ୍ରୀତମ ଫିଲ୍ମ ସବସ୍କ୍ରାଇବ କରନ୍ତୁ, ଆଗେଇ ବଢ଼ନ୍ତୁ।
ମାନସ କେମିତି ହସି ମୁଁ ଭାବୁଛି।
ଆଉ କ'ଣ ଖେଳ ଚାଲିଛି, ଆଉ କ'ଣ କରିବା?
ଏ ତମ ପଡ଼ିଆ। ହଁ, କହ।
କ'ଣ କହିବି, ଲକଡାଉନରେ ତ ଏମିତି ଖବର।
ନମସ୍କାର କଲୁ? ନମସ୍କାର କଲୁ?
ନମସ୍କାର କେତେ କରିବି? ସଦାବେଳେ ନମସ୍କାର କଲେ ଲୋକ ଖରାପ ହେବେ, ବେଶୀ ନମସ୍କାର କଲେ ଖରାପ।
ଏଇଟା ଓହୋ।
ସେଥିପାଇଁ କ'ଣ କରିବା, ଲକଡାଉନରେ ତ ଖେଳ ବନ୍ଦ ହେଇଯାଇଛି। କଟକ ମାଟିରୁ ମୁଁ ଓହରି ଯାଇଛି।
ଆଚ୍ଛା।
ବର୍ତ୍ତମାନ ଦେଖନ୍ତୁ, ଛକାଟା ଦେଖେଇଥାନ୍ତି ନା।
ଆଉ ଭଲ ଅଛ?
ହୁଁ, ଭଲ ଅଛି ଆଉ।
ଆଉ ତମ
ଭଲ ଅଛି। ଆମର ତ କରେଣ୍ଟ ଫରେଣ୍ଟ ଅସୁବିଧା ରହୁଛି, ଆଉ କ'ଣ କରିବା?
ସରକାରଙ୍କୁ ଅନୁରୋଧ କର ଏଇଥିରେ କହ ଆମକୁ ଏମିତି ମାନେ ଅସହାୟ କରୁଛନ୍ତି।
ନେଟୱାର୍କ ପ୍ରୋବ୍ଲେମ୍, ଫୋନ୍ ଲାଗୁନି।
ଆଉ
ଛାତ ଉପରୁ ଗଲେ ଆଉଛି ନାହିଁ।
ଆଉ କ'ଣ କରିବା? ତ ଛାତ ଉପରକୁ ଗଲେ ବି ଆସୁନି। ଛାତରୁ 30 କିଲୋମିଟର ଦୂର, ଛାତଠୁ 30 ଫୁଟ ଉପରକୁ ଗଲେ ବି ଟାୱାର ଆସିବନି।
ଦୁଇ ମହାନ ବ୍ୟକ୍ତି କଥା ହଉଛନ୍ତି। କ'ଣ
ଆମେ କ'ଣ କରିବୁ, ଏମିତି ଅସୁବିଧା। ଆଉ
ଗୋଟେ କଥା କହୁଛି, ମନ ଦୁଃଖ ହେଲେ ୟା ଭିଡ଼ିଓ ଦେଖିଦବ, ମନ ଖୁସି ହେଇଯିବ।
ଏଇନେ ମୁଡ୍ ନାହିଁ, ମୁଁ ଯୋଉଦିନ ଭିଡ଼ିଓ ବନେଇବି କହିବି ଆଉ। Thank you guys.
ଆଉ କହ, ଦେଖା ହବା।
ଦେଖା ହବା ନେକ୍ସଟ ଭିଡ଼ିଓ ଜଲ୍ଦି।
ଜଲ୍ଦି ହିଁ।
ପ୍ରୀତମ କଟକ ଗଲେ ଦେଖା ହବା।
ଓକେ, ଟାଟା।
ହଉ, ଟାଟା।